ଜଗନ୍ନାଥ ଚକାନୟନ।
ନାଇଁ ନାଇଁ, ସିଆଡ଼େ ଯିବାନି, ଆସ ଇଆଡ଼େ। ତମ ଚପଲ କାଇଁ ଧନ? ତମ ଚପଲ କାଇଁ? ବାଇଣୀ ବାବାରେ, କି ହସ! ଏ ଝିଅ, ଏଇଟା ଟା ଟା କରିଦିଅ। ହଁ, ଆସ ଯିବା ଆମେ ଆଡ଼େ ଆସ। ହାଇ ହାଇ କରିଦିଅ ଧନ, ହାଏ ହାଇ। ଟିକେ ନାଚିଲ। ତମେ ହାମୁ କଲଣି? ତମ ମୁଣ୍ଡ କାଇଁ? ତମ ଆଖି? ବାବାରେ, ତମ ନାକ? ଆଉ ତମ ପାଟି? ଆଉ ତମ ଦାନ୍ତ? ଆଉ ତମ ଜିଭ? ଆଉ ତମ କାନ କାଇଁ? କାନ? ଆଉ ତମ ଚୁଟି? ତମ ମୁଣ୍ଡ? ମୁଣ୍ଡ କାଇଁ? ଆଉ ତମ ହାତ? ଏଇଟା ତମ ହାତ। ଆଉ ତମ ବେକ? ଆଉ ତମ ପେଟ? ଇ ବାବାରେ! ଆଉ ତମ ଛାତି? ଛାତି କୋଉଟା? ହଁ, ତମ ଗୋଡ଼ କାଇଁ? ଗୋଡ଼ ଏଇଟା ଗୋଡ଼। ଆଉ ତମ ପିଠି କାଇଁ? ଇ ବାବାରେ, ମୋ ମାମା ସବୁ କହିଦେଲାଣି। ଆଉ ମାମା ଟିକେ ନଈ ବୁଢ଼ୀ, ନଈ ବୁଢ଼ୀ, ନଈ ବୁଢ଼ୀ, ନଈ ବୁଢ଼ୀ। ଇରେ ବାବାରେ, ତମେ ତ ସବୁ ଜାଣିଦେଉଛ। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ଝିଅକୁ 2 ବର୍ଷ ହେଇନି, କିନ୍ତୁ ବହୁତ ମାନେ ଆକ୍ଟିଭ୍ ଅଛି। ସବୁ ଜିନିଷ ଫଟକି ପୁରା ଧରି ଦେଉଛି। ମାନେ ସେ ଏତେ ଚାଲାକି, ତାକୁ ଯେକୌଣସି କଥା ଗୋଟେ, ତା ପାଖରେ ଯେକୌଣସି ଗୋଟେ କଥା ହେଉଥାନ୍ତୁ, ସେ ସେଇଟାକୁ ପୁରା ଭଲ ଭାବରେ ଶୁଣିବ, ଗୋଟେ ଥରକରେ ମନେ ରଖିକି ସେଇଟାକୁ ଅଭିନୟ କରିବ। ନା ନା, କାଉ କାଇଁ? କା ମାମା, ଗାଈ କେମିତି ବୋବଉଛି? ଗାଈ ଏମିତି ପୁରା ରାଗିକି। ଆଉ କାଉ? ଆଉ ପାରା? ପାରା ବି କା। ମିଟୁ କେମିତି ଡାକୁଛି? ଛି ଛି, ଗ ଗ ଜୋବରା ହେଇଥିଲେ ଅଛି। ମିଟୁ, ମିଟୁ କାଇଁ? ମିଟୁ କେମିତି ଡାକୁଛି? ମିଟୁ ବାହାରେ ସେ ତାର ଖେଳୁଛି। ଏଇଠି ବୋଉ ମୋର ପଣା ଦେଇ ସାରିଲାଣି। ଯେହେତୁ ଆଜି ମଙ୍ଗଳବାର, ଠାକୁର ପୂଜା କରିସାରିଲାଣି, ତ ଏଇଠି ଆମର ପଣା ଦେଇଦେଇଛି। ଆଉ ଆଜିର ପାଗଟା ଦେଖନ୍ତୁ, ଏମିତି ଅଛି। ଖରା ହେଲାଣି ଟିକେ ଟିକେ ଆଜି। ମୁଁ ଗାଧେଇନି ତ ୟାକୁ ଟିକେ ଖେଳଉଥିଲି ବାହାରେ। ଯାଉଛି ଯିବି ଗାଧେଇବି। ଆଉ ଏଇରେ କେତେ ଫୁଲ ହେଲାଣି! ବାହାରକୁ ଆସିଲେ ଏଇ କଲରା ଗଛଟା ମନେ ପଡ଼ିଯାଉଛି। ଦେଖନ୍ତୁ, ଫୁଲ ହେଲାଣି କେତେ ଆହୁରି। ଦେଖନ୍ତୁ କେତେ ସୁନ୍ଦରିଆ ଛନଛନିଆ ଗଛଟା କଅଁଳିଛି। ମାମା, ତମ ଚପଲ କାଇଁ ଧନ? ବାହାରେ କେନ୍ଦ୍ରାବାଲା ଆସିଛନ୍ତି, ସେ ଚାଉଳ ନେବେନି ମନା କଲେ ତ।
ପ୍ରଭୁ ମଙ୍ଗଳ କରନ୍ତୁ। ଶିବାୟ ପ୍ରଭୁ ଶିବାୟ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଶାଗ ଏତକ ବାଛି ସାରିଲିଣି। ଆଉ ଆମର ଏଇଠି ଭାତ ବସିଛି। ଏଇଠି ଶାଗ ଏତିକି ବାଛିଛି, ଆହୁରି ପୁଣି ଏତକ ଅଛି। ଯେହେତୁ କାଲି ସୋମବାର ଥିଲା ତ ଭାତ ଖିଆ ହେଇନି, ପଖାଳ ଗୁଡ଼ା ବହୁତ ରହିଲାଣି। ସେଥିପାଇଁ ଟିକେ ଇଚ୍ଛା ହେଲା ଗରମ ଗରମ ଶାଗ ଭଜା ହେଇଛି, ମିଶେଇ ମୁଶାଇକି ପଖାଳ ଖାଇବା ପାଇଁ। ତ ଚାଲ ଜଲ୍ଦି ଜଲ୍ଦି ବାଛି ଦେଇକି ପଖାଳ ଦୁଇଟା ଖାଇବା।
ଏଇଟା ଭଲ ଝିଅଟା ମିଳୁଛି, ନଗୁଳି ଟିକେ ହଉଛି। ଆଉ ଦେଇ ଜାଣିବୁନି, ହାତ ଚାପିଦେବ। ଭାତ ଖାଇଲୁଣୁ?
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସଜନା ଶାଗରେ ମୁଁ ଗୋଟେ ପକୁଡ଼ି ଛାଣୁଛି।
ଖାଇବା ହେଇଛି ପୋଟଳ ଆଳୁ ତରକାରୀ। ଏଇଠି ରୁଟି ସେକୁଛି, ରୁଟି, ଭାତ, କୋବି ଭଜା। ଦେଖନ୍ତୁ, ଏଇଟା ରୁଟି ସେକିକି ରଖୁଛି।
ଏଇଟା ଯାହା ଅପେକ୍ଷା ଏଇଟା।
ଦେଖଛି ଗୋଟେ ବଡ଼ ଡେକ୍ଚିଟେ।
ଏଇଟା ମୁଁ ମରିଆ ଏଇ ଯୋଉ କଣ କହିଲୁ?
ବିରିୟାନୀ।
ବିରିୟାନୀ ଏଇଟା।
ହେଇରା କାଇଁ, ତାଠୁ ବଡ଼ ଡେକ୍ଚି।
ଏଇଟା ବଡ଼ ଏଇଟା
ରାଉଣ୍ଡ ବାଲା ଦେଖି ରଖୁନୁ।
ଦେଖିବା ବଡ଼ ଡେକ୍ଚି କଣ ଅଛି।
ବଡ଼ ସବୁଠାରୁ ଏଇଟା ଦିଏ, ପରଦା ତଳେ ଯୋଉଟା ଅଛି। ସବୁ ଆଇଥିଲେ ଏଇଟା ତାଙ୍କୁ ଦେ।
ଆମ ଆଡ଼େ ଯାଉଛ? ପାଣି ପୁରା ସବୁଥିରେ ଫୁଲ, ବନ୍ଦ କରିଦେବୁ ଯା।
ଝେର ବନ୍ଦ କରିଦିଆ।
ମାମା, ତମେ କଣ ରଖିବ? କଣ ରଖିବ?
ସେଇଟା ମୋ କେତେ ଲାଗିରେ 500।
ଦେଖନ୍ତୁ ସାଙ୍ଗମାନେ, ବାପା ଆଉ ବେବି ଯାଇକି ହାଟରୁ ପରିବା ଆଣିକି ଆସିଲେଣି। ଯେହେତୁ ଆମର ବିରିୟାନୀ କରିଦେଇଥିଲି, ସରିଯାଇଥିଲା ପରିବା ସବୁ, ବେଶୀ ପରିବା ନଥିଲା, ସେଥିପାଇଁ ଆଜି ଯାଇକି ପରିବା ନେଇକି ଆସିଛନ୍ତି ହାଟରୁ। ଏଇ କଳା ବାଇଗଣ ଗୁଡ଼ା ମୋତେ ଜମା ଭଲ ଲାଗେନି। କାକୁଡ଼ି ଗୁଡ଼ା ଏଇନା ତ ବନ୍ୟା ପାଇଁ ସବୁ ରେଟ୍ ହେଇଛି। ପୁଣି ଆହୁରି ଲଘୁଚାପ ଅଛି 28 ତାରିଖ ଆଡ଼କୁ। କ'ଣ ଖାଲି ବର୍ଷା ବର୍ଷା ହେଉଛି, ଭଗବାନ, ଲୋକମାନେ କେତେ ହଇରାଣ ହେଉଛନ୍ତି। ଆମେ ତ ବହୁତ ସୁବିଧାରେ ଅଛୁ, ଯେଉଁ ଲୋକମାନଙ୍କର ଅସୁବିଧା ହେଉଛି ସେମାନେ ଜାଣିଛନ୍ତି ବର୍ଷା ହେଲେ କେତେ କଷ୍ଟ। ଦେଖନ୍ତୁ କେତେ ସାରା ପରିବା ଆଣିଛି, ଏଟା ସବୁ ତଳକୁ ଢାଳିଦେବା। ଢାଳିଦେଲି ବ୍ୟାଗଟା ତଳକୁ। ଦେଲୁ ସେଇଠୁ ଆଳୁ ଡାଲାଟା। Thank you. କଳା ବାଇଗଣ ଗୁଡ଼ା କାହାକୁ ଭଲ ଲାଗେ? ମୋତେ ଜମା ଭଲ ଲାଗେନି। ମୋତେ ଲମ୍ବା ବାଇଗଣ ହିଁ ପସନ୍ଦ ନୁହଁ। ଗୋଲିଆ ଗୋଲିଆ ବାଇଗଣ ବହୁତ ଟେଷ୍ଟ, ସେଗୁଡ଼ା ଗୋଲ ଗୋଲ କରିକି ଭାଜିଲେ ମସ୍ତ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଛୁ ରାକ୍ଷୀ ନେବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୋ ଦିଦି ମୋତେ ରାତି ଅଧାରେ କ'ଣ କରୁଛି।
हो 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 हो, मुल्तानी मिट्टी लगा रहा हूँ। ସୁନ୍ଦର କେମିତି ହବୁ? ସୁନ୍ଦର ହେଲେ ସିନା ବ୍ଲଗରେ ଆଇବୁ।
ସୁନ୍ଦର ହେଲା।
ଲୋକ ଆଜିକାଲି ସୁନ୍ଦରକୁ ପସନ୍ଦ କରୁଛନ୍ତି, ଆମ ଭଳିଆ କାଳି ପତଳି ମାନଙ୍କୁ ନୁହଁ। ସେଇଥିପାଇଁ ତାଙ୍କ ଭିଉ ବେଗୁ ବେଗୁ ଯାଉଛି। ହ୍ୟାଲୋ, ତୁ ଫୋନ କରିଥିଲୁ? ହଁ, ମୁଁ କରିଥିଲି 8:30 ବେଳେ ବୋଧେ। ଯାଇଥିଲୁ?
ଆମର ଘରେ ଲୁଗାଟା ଶୁଖିଛି ତ, ସେଥିପାଇଁ ଅନ୍ଧାର ଦେଖାଯାଉଛି।
ହଁ, ଖାଇଲୁଣୁ?
ସେ ବି ନିଜ ମୁହଁରେ ବୋଳିଛି ଲୋ, ନାକ ପାଟିରେ ଲାଗିଲାଣି।
ନାଗୁ ସବୁ ତ ଲାଗିବ।
ନିଶ୍ୱାସ ନେଲା ବେଳକୁ ବି ପଶି ଯାଉଛି ବେ ନାକ ଭିତରେ।
ଆଉ ଇଏ ଶୁଣାଶୁନି ହେଲା କି?
ଏଇ ନାକ ଭିତରେ ପଶିଯିବନି?
ହେଲା ଯେ
ନାଇଁ ନାଇଁ, ମୋର ଏତେ ଆଡ଼େ ପଳେଇନି।
ଖାଲି ବେକୁଡ଼ା ଧଡ଼ା କଲେ କଣ କହୁଛି ଲୋକଟା?
ଏ ଭାଇ, ଏରା ଚୁଟି ଫୁଟି ସବୁଆଡ଼େ ଲଗେଇଲାଣି। ଆଲୋ ଦାନ୍ତ, ଆଲୋ ଆଇବ୍ରୋ ଫାଇବ୍ରୋ କଣ ଏରା ମାଟି ନେସିଲାଣି ଦିହେ ମୁଣ୍ଡରେ।
ମୁଲତାନ ମାଟି ପରା।
ଦେଖନ୍ତୁ ସାଙ୍ଗମାନେ, ଆମେ ରାତିରେ କି ବେଶ ହେଇଛୁ ସବୁ। ମୁଲତାନ ମାଟି ପୁରା ଆମ ମୁହଁରେ ବୋଳିଛି, ସେ ନିଜେ ବି ବୋଳି ହେଇଛି, ଏବେ ବି ବୋଳି ହଉଛି। ତ ଚୁଟିରେ ଲାଗିଲାଣି ଲୋ।
ନାଗୁ, ଚୁଟିରେ ଲାଗିଲେ କଣ ଚୁଟି ଗୁଡ଼ା ପତଳା ହେଇଯାଉଛି।
ଏମିତି ରାତି ଅଧରେ କୋଉମାନେ ଏମିତି ହୁଅନ୍ତି? ଆପଣମାନେ ଏମିତି ହଉଛନ୍ତି?
ହଁ, ଆମେ ହଉଛୁ।
ବିନା ପାର୍ଲରରେ ଆମେ ଘରେ ସବୁ ଫେସିଆଲ। ତ ସାଙ୍ଗମାନେ, ଟାଇମ୍ ଆସିକି 11ଟା ବାଜିଲାଣି। ଆମେ ବସିକି ସବୁ ତାମସା କରୁଛୁ। ଦେଖନ୍ତୁ କି ବେଲି ହଉଛୁ। ଆପଣମାନେ ଏମିତି ହଉଛନ୍ତି ଆପଣଙ୍କ ଘରେ ଭଉଣୀମାନେ ମିଶିକି? ବିନା ପାର୍ଲରରେ ଆମେ ଘରେ ସମସ୍ତେ ଫେସିଆଲ ହଉଛୁ।
ମାରିବା କଥା ତାଙ୍କୁ
ତା ଗୋଡ଼ରେ ଗୋଟେ ରାକ୍ଷୀ ବାନ୍ଧିଦେ, ନହେଲେ ସିଂହରେ ବାନ୍ଧିଦେ। ଓଲୋ, ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ରାକ୍ଷୀ ପୂର୍ଣ୍ଣିମାରେ ନୂଆ ଡ୍ରେସ୍ ପିନ୍ଧିଛି, ମୋତେ ଆଣିକି ଫୁଲ ଦଉଛି। ଦେଖ, ଏଇଟା ରାକ୍ଷୀ ବାନ୍ଧିଲାଣି ମାଉସୀ। ତାକୁ ଖୁଆଯାଏ ପିଠା, ଜାଣିଛୁ? କଦଳୀ ଦବୁ ନା ସେ ରସଗୋଲା ଖାଇବ?
ଗୋଟେ ନା ଦି ପଟେ?
ଗୋଟେ ପଟେ।
ସକାଳୁ ସକାଳୁ କରିଦେଇଥିଲେ ନା, ମୁଁ ଆଣିକି ଆସିଛି।
ଆସ ଆସ ହରି, ଆସ ହରି। ହଁ, ଆସ ହରି।
ହଁ, ଆସ। ଦେଖନ୍ତୁ ସାଙ୍ଗମାନେ, ଆଗୁଆ ଆଣିକି ତାକୁ ପୂଜା କରିଦେଇଥିଲା, ତ ପିଠା ହେଇନଥିଲା, ଏବେ ତାକୁ ପିଠା ଆଣିକି ଖୁଆଉଛି। ଯେହେତୁ ଆମେ ତ କେହି ପୂଜା କରିବୁନି, ଆଉ ରୋନି ତାର ପୂଜା କରୁଛି। ଆଉ ଆଜି ହେଉଛି ଗାଈମାନଙ୍କର ଦିନ। ତ ଆମ ଘର ଆଗରେ ତ ସବୁବେଳେ ଗାଈ ବସୁଛନ୍ତି, ଷଣ୍ଢ ବସୁଛନ୍ତି, ବଳଦ ବସୁଛନ୍ତି। ଆଜି ଯେତେ ସବୁ ଗାଈ ଆସିବେ, ଯେତେ ସବୁ ଆସିବେ, ସମସ୍ତେ ରାକ୍ଷୀ ପିନ୍ଧିବେ, ସମସ୍ତେ ପିଠା ଖାଇବେ। ଆଜି ଘାସ ଫାସ ଯିଏ ଯୁଆଡ଼ୁ ଯେତେ ଯାହା ପାଇବ, ସମସ୍ତଙ୍କୁ ମାନେ ଏଇ ଗାଈ ଗୋରୁଙ୍କୁ ଦିଆଯାଏ ଖାଇବାକୁ। ଆଜି ହେଉଛି ଗାଈମାନଙ୍କର ଦିନ, ଗହ୍ମା ପୂର୍ଣ୍ଣିମା। ସବୁ ଖାଇଦେଲା।